ବେସିକାଲି ଝାନ୍ସୀ ଅପାକୁ ଯଦି ଆମେ ଝିନଝୁଣା ନ କରିଦେଇତୁ
ତାହେଲେ ଆମ ନାଁ ତ ନୁହଁ ପ୍ରଦୀପ ଆଉ ପ୍ରେମା।
ପ୍ରେମା।
ଓକେ।
ପ୍ୟାଣ୍ଟ ଲୁଜ୍ ଅଛି, ଫାଟିଯିବ, ହୁସିଆରି।
ଚାରି ଚାରି।
ନମସ୍କାର, ମୁଁ ମୋ ଝାନ୍ସୀ ଅପାର ପ୍ରେମା। ମୁଁ ଭଲ ଅଛି। ହେ ଅନାନି।
ଏ ବୋଉ।
ଆଉ ଇଏ ମୋର ପତି ପରମେଶ୍ୱର।
ପ୍ରଦୀପ, ନମସ୍କାର।
ଏ ବୋଉ, ଏଇଠି କ'ଣ ମାଡ଼ଗୋଳ ହବାର ଅଛି କି?
ନାଇଁ, ଏଇଟା ମୋ ସ୍ୱାମୀର ମାଣିଆ।
ଯେମିତି ସବୁ କାହାଣୀରେ ଜଣେ ନାୟକ ଥାଏ ଆଉ ଜଣେ ଖଳନାୟକ, ତେଣୁ ଏ କାହାଣୀରେ ଆମେ ହେଲୁ ଖଳନାୟକ।
ମୁଁ ନାୟିକା। ଡ୍ରାମା ମିଷ୍ଟେକ୍ କରିଛ ସ୍ୱାମୀ, ତମେ ଏଇଟା ଭଲ କରିନ। ଘରେ ପଖାଳରେ କଞ୍ଚା ଲଙ୍କା ବିନା ସେ ଖାଦ୍ୟଟା ସୁସ୍ୱାଦ୍ୟ ଲାଗେନି, ସେମିତି ସିରିଏଲରେ ଖଳନାୟକ ଆଉ ଖଳନାୟିକା ବିନା ସିରିଏଲ ଆଗକୁ ଯାଏନା। ଆପଣ ଆମକୁ ଶୋଧିବେ, ଆମେ ଖୁସି ଖୁସି ଆସିବୁ। ଆମ ଝାନ୍ସୀ ଅପା ବହୁତ କଷ୍ଟଲି, ତାର ଯେତେ ସବୁ ସିରିଏଲ ବି ବହୁତ କଷ୍ଟଲି। ଏମିତି ଆପଏଣ୍ଟମେଣ୍ଟ ନ ନେଇ ପଳେଇ ଆସିଲେ ଜବରଦସ୍ତି ସେ ହେଇପାରିବନି।
ହେଇପାରିବନି। ଗୋଟେ ଆପାର୍ଟମେଣ୍ଟ ଦରକାର ଆମ ପାଇଁ ନା? ହଁ, ରାଇଟ୍, ଏକଦମ ରାଇଟ୍।
ହଉ, ଠିକ ଅଛି। ମୁଁ ଗୋଟେ କଥା, ମାନେ ଆପଣଙ୍କୁ ସେ ଡରେଇକି ରଖିଛନ୍ତି ନା ଆପଣ ତାଙ୍କୁ ଡରେଇକି ରଖିଛନ୍ତି, ଏତିକି କହିଦିଅନ୍ତୁ।
ନାଇଁ, ଏବେ ଯାଏ ତ ମୋତେ ଯାହା ଲାଗୁଛି ନା ସେ ମୋତେ ଡରେଇଛନ୍ତି ନା ମୁଁ ତାଙ୍କୁ ଡରେଇଛି, ବଟ୍ କାହିଁ ଲାଗୁଛି ତାଙ୍କର ହାଲକା ଫୁଲକା ମୋ ପ୍ରତି ଟିକେ ନର୍ଭସନେସ୍ ଅଛି।
ନା ମ, ସେମିତି କ'ଣ ହବ?
କ'ଣ ଝିଅକୁ ସେଦିନ କାର୍ଡ଼ ଦେଲାବେଳେ ତମେ ଟିକେ ତିର୍ଛି ନଜର ମୋତେ ଦେଲ।
ନଜର ଦେଲେ ନା, ଖାଲି କରି ଏମିତି ଗୁଡ଼ା କ'ଣ କହୁଛ ତମେ, ଏମିତି କାଇଁ ହଉଛ?
ନାଇଁ, ଆମର ସେଇଟା ଚାରି କାନ୍ଥ ଭିତରେ ସେ ମୋତେ ଡରନ୍ତି, କିନ୍ତୁ କାନ୍ଥ ବାହାରକୁ ଗଲେ ମୁଁ ତାଙ୍କୁ ଡରିବାର ଅଭିନୟ କରେ, କିନ୍ତୁ ବିଲକୁଲ ଡରେନି।
ସମସ୍ତଙ୍କୁ ଡରାଏ।
ଯେତେ ଦିନ ହେଲା ସୁଟ୍ ହେଲାଣି, ଆପଣଙ୍କୁ କେହି ଡରେଇ ଧମକେଇକି ରଖିଛନ୍ତି କି ନା ଆପଣ ସମସ୍ତଙ୍କର ଧୂଆଁ ବାହାର କରୁଛନ୍ତି?
ଚାନ୍ସ ହିଁ ନାହିଁ। ମୁଁ ହିଁ ଧୂଆଁ ବାହାର କରେଇକିରି ରଖିବି। ଆଉ ବେସିକାଲି ଝାନ୍ସୀ ଅପାକୁ ଯଦି ଆମେ ଝିନଝୁଣା ନ କରିଦେଇତୁ
ତାହେଲେ ଆମ ନାଁ ତ ନୁହଁ ପ୍ରଦୀପ ଆଉ ପ୍ରେମା।
ପ୍ରେମା।
ଓକେ, ସିରିଏଲ ବିଷୟରେ ଟିକେ କ'ଣ କହିଦିଅନ୍ତୁ ଆପଣମାନେ।
ଡବଲ ପି।
ଆମର ଆରମ୍ଭ, ଆମର ଶେଷ, ଆମର କଡ଼, ଆମର ଦୁଇ କଡ଼, ଆଗ ପଛ ସବୁ ଜାଗାରେ ଝାନ୍ସୀ, ଝାନ୍ସୀ, ଝାନ୍ସୀ। ଝାନ୍ସୀକୁ ମୋଡ଼ି ମାଡ଼ିକିରି ଗାତରେ ପୁରେଇବା ଆମର ଲକ୍ଷ୍ୟ, ଆଉ ତା ଛଡ଼ା କିଛି ନାହିଁ।
ଆଉ ଆଜି ହେଉଛି ଝାନ୍ସୀର ବାହାଘରର ଯୋଉ ସିନ୍ ସୁଟିଂ ହବ, ଆମେ ପ୍ରସ୍ତାବ ନେଇକି ଆସୁଛୁ ଝାନ୍ସୀକୁ କେମିତି ଆମ କବଳରେ ରଖିବୁ, ତା ଡଙ୍କ ମୋଡ଼ି।
ବାସ୍।
ଠିକ ଅଛି, ଡଙ୍କ ଆପଣ ପଛରେ ମୋଡ଼ିବେ। ଏଇଠି ଟିକେ ଆମେ କିଛି ମୋଡ଼ାମୋଡ଼ି ବାଲା ଗେମ୍ ଗୋଟେ ଖେଳିଦେବା।
ଦିଅ।
ଗୋଟେ ଦିଅ, ମାନେ ଆପଣ ପୁରା ରେଡି ହେଇକି ଅଛନ୍ତି।
ଆଉ
ରେଡି?
ଆପଣ ରେଡି? ଆସନ୍ତୁ।
ଷ୍ଟାର୍ଟ।
ବାସ୍ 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 ବାସ୍।
ନାଇଁ।
Yes. One.
ହଁ, ଗୋଟେ ବସିଗଲା।
One, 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 one.
Okay.
Okay. 10, 9, 8, 7, 6, 5, 4, 3, 2, 1. ବାସ୍ ବାସ୍, ତିନିଟା।
ଓକେ, ବର୍ତ୍ତମାନ ତମେ ଧର ମାଇକଟା, ମତେ ଦିଅ।
ପବନରେ ଦମ୍ଭ ଅଛି କି ନାହିଁ ବର୍ତ୍ତମାନ ଦେଖନ୍ତୁ। ହଁ, ଚାଲ। ହେଇ ଉଡ଼ିଲା, ହେଇଗଲା, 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 ହେଇଗଲା। ମୋ ସ୍ୱାମୀ ଜିତିଯିବ ନା କଣ?
ଦିଟା। ଦିଟା, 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 ଦିଟା।
ନାଇଁ।
ଦିଟା, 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 ଦିଟା। ଚାରି, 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 ଚାରି।
ସ୍ୱାମୀ, ପ୍ୟାଣ୍ଟ ଲୁଜ୍ ଅଛି, ଫାଟିଯିବ, ହୁସିଆରି।
ଚାରି, ଚାରି। 9,
କେତେ ପଳେଇଲାଣି? ଗୁଡ଼େ ପଳେଇଲାଣି।
8, 7, 6, 5, 4,
ଯାହା ତ ଜିତିଗଲି ଆଉ।
ମୁଁ ଜିତିଲି, ମୋର ଆମ ସ୍ୱାମୀର ମିଶିକିରି ଜିତିଲୁ।
ଶୁଣନ୍ତୁ, ଶୁଣନ୍ତୁ, କହୁଛନ୍ତି। ସାର୍, ଆପଣ ୱିନର, ଏଥିରେ କିଛି ମାନେ ଡାଉଟ୍ ନାହିଁ, ଆଉ କାଉଣ୍ଟ ବି କରିବାକୁ ପଡ଼ିବନି। ମ୍ୟାମ୍, ଆପଣ ଗୁଡ୍ ଆଟେମ୍ପ୍ଟ ଭଲ ଥିଲା କିନ୍ତୁ।
ଆଟେମ୍ପ ଭଲ ଥିଲା।
ଏଇଟା ଦେଇଦିଅନ୍ତୁ, ମୁଁ ଖେଳିବି।
ମନ ଦୁଃଖ କରନି।
ଅର୍ଦ୍ଧାଙ୍ଗିନୀ ଅଧା ଅଧା ନା?
ଅଧା ଅଧା କରିଦେବା।
ଘରକୁ ଗଲେ ମୋର ଟୋଟାଲ ନା କଣ କହୁଛ? ହଁ।
ଖାଲି ଆପଣଙ୍କ ସିରିଏଲ ବିଷୟରେ ଦର୍ଶକମାନଙ୍କୁ କ'ଣ କହିଦିଅନ୍ତୁ ଆଉ।
ଆମ ଝାନ୍ସୀ ଅପା 6ଟା 30 ମିନିଟ୍ରେ ପ୍ରେମାକୁ ଦେଖିବାକୁ ଭୁଲିବେନି।
ତା ସହିତ ପ୍ରଦୀପକୁ ଦେଖିବାକୁ ଭୁଲିବେନି ତରଙ୍ଗ ଚ୍ୟାନେଲରେ 6ଟା
ସୋମବାରଠୁ ଶନିବାର ଯାଏ।
ପ୍ରତ୍ୟେକ ଦିନ।
ଦିନ ଆପଣମାନେ ଦେଖିବେ ଆଉ ଢେର ସାରା ଆମକୁ ଗାଳି ଦେବେ।
ଆଚ୍ଛା, ମାନେ ଆପଣ ଆଗତୁରା ଗାଳି ମାଗି ନେଉଛନ୍ତି?
ନା, ଆମ କ୍ୟାରେକ୍ଟର ଯାହା, ବହେ ସେକା ଖାଇବା କଥା ଆଉ କ'ଣ।
ନିଶ୍ଚିତ ଭାବରେ। ଆଜି ପାଇଁ ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କ ପ୍ରିୟ କଳାକାରମାନଙ୍କୁ ମଧ୍ୟ ଆଗାମୀ ଅଧ୍ୟାୟରେ ଆହୁରି ଇଣ୍ଟରେଷ୍ଟିଂ କଥା ସହିତ ବହୁତ ମଜାମସ୍ତି କରିବା, ଆଉ ପୁଣି ଥରେ ଝାନ୍ସୀ ଅପା ସେଟ୍କୁ ମଧ୍ୟ ଆସିବା, ବହୁତ ମଜାମସ୍ତି କରିବା ଆଉ ଗେମ୍ ଖେଳିବା। ତ tata, bye and see you.